ଗୋଟିଏ ଗାଁରେ ଭଗବତୀ ନାମକ ଗୋଟିଏ ବିଧବା ନିଜ 4 ବର୍ଷର ଝିଅ ଈଶାନୀ ସହିତ ରହୁଥିଲା। ଭଗବତୀ ଗାଁର ଅନ୍ୟ ଲୋକଙ୍କ ଘରକୁ ଯାଇ ତାଙ୍କ କପଡ଼ା ଇସ୍ତ୍ରୀ କରୁଥିଲା ଆଉ ସେ କାମରୁ ମିଳୁଥିବା ଟଙ୍କାରୁ ନିଜ ଝିଅ ଆଉ ଘରକୁ ସମ୍ଭାଳୁଥିଲା। ଗୋଟିଏ ଦିନ ଭଗବତୀ ଗୋଟିଏ ଦୋକାନ ଆଗ ଦେଇକି ନିଜ ଝିଅ ସହିତ ଯାଉଥିଲା। ତେବେ ତା ଝିଅ କିଛି ଖାଇବା ପାଇଁ ସେଠି ଜିଦ୍ଦି କରିଲା।
ମା, ମତେ ସେଇଟା ଖାଇବାର ଅଛି।
ଆରେ ନା ନା, ସେଇଟା ଭଲ ନୁହେଁ।
ନା ମା, ସେଇଟା ବହୁତ ଭଲ, ମୁଁ ଖାଇବି।
ନା ମୋ ଝିଅ, ମୁଁ ତତେ ସେଇଟା ଦେଇପାରିବିନି।
ନା ମା, ମତେ ସେଇଟା ଦରକାର। ମତେ କେବେ ତମେ କିଛି ଦଉନ, କିଛି ବି ମାଗିଲେ ନା ଆଜି ତ ଦିଅ। ହଁ।
ଝିଅ, ମୋ ପାଖରେ ସେତିକି ଟଙ୍କା ନାହିଁ ମୁଁ ତତେ କିଣିକି ଦେଇପାରିବି। ମତେ କ୍ଷମା କରିଦେ ତୁ। ଭଗବତୀ ଏଇ କଥାରୁ ବହୁତ ମନ ଦୁଃଖ କଲା ଓ ଈଶାନୀକୁ ନେଇ ଘରକୁ ଚାଲିଗଲା। ଗୋଟିଏ ଦିନ ଭଗବତୀ ନିଜ ଝିଅ ସହିତ ରାସ୍ତାରେ ବୁଲିବା ପାଇଁ ବାହାରିଗଲା।
ଆରେ ବା ମା, ମତେ ଏଠି ବହୁତ ମଜା ଲାଗୁଛି। କେତେ ଦିନ ପରେ ଆମେ ଦି ଜଣ ଏମିତି ବୁଲିବାକୁ ଆସିଛୁ।
ହଁ ଝିଅ, ମତେ ବି ବହୁତ ଭଲ ଲାଗୁଛି। ନହେଲେ ମୋ ସ୍ୱାମୀ ଯିବା ପରେ ଲାଗୁଥିଲା ଯେମିତି ମୋ ସଂସାରଟା ହିଁ ସରିଗଲା।
ଆରେ ମା, ଦେଖ, ଏଇଠି ଥଣ୍ଡା ଥଣ୍ଡା ପବନ ଚାଲୁଛି।
ହଁ ଝିଅ, ମତେ ବହୁତ ଖୁସି ଲାଗୁଛି ତତେ ଖୁସିରେ ଦେଖି। ଭଗବତୀ ଆଉ ଈଶାନୀ ଏମିତି ରାସ୍ତାରେ ବୁଲୁଥିଲେ ଯେ ପଛରୁ ଗୋଟିଏ ଗାଡ଼ିବାଲା ଆସିଲା ଆଉ ଭଗବତୀକୁ ବାଡେଇ ଦେଇ ଚାଲିଗଲା। ଭଗବତୀ ଯେତେବେଳେ ଧକ୍କା ପାଇଲା, ତେବେ ଗୋଟିଏ ପଥୁରିଆ ଜାଗାରେ ଯାଇ ବାଡେଇ ହେଲା ଆଉ ତାର ସେଇ ଜାଗାରେ ମୃତ୍ୟୁ ହେଇଗଲା। ଈଶାନୀ ନିଜ ମାକୁ ରକ୍ତରେ ଲଥପଥ ଦେଖି ଜୋରେ ଜୋରେ କାନ୍ଦିଲା। କିନ୍ତୁ ରାତି ସମୟରେ ସେଠି କେହି ବି ନଥିଲେ, ସେଥିପାଇଁ ରାତିରେ ତାକୁ ସାହାଯ୍ୟ କରିବା ପାଇଁ କେହି ଆସିଲେନି। ଭଗବତୀ ମଲା ପରେ ଗୋଟିଏ ଡାହାଣୀ ହେଇଗଲା। ଆରେ ଆରେ, ଇଏ କଣ? ମୁଁ ମରିଗଲି ଆଉ ଡାହାଣୀ ବି ହେଇଗଲି। ହେଲେ ମୁଁ ମଲି କେମିତି? ତେବେ ଡାହାଣୀ ଦେଖିଲା ଯେ ତାର ଶବ ପାଖରେ ଗୋଟେ ପ୍ରେସ୍ ପଡ଼ିଛି। ହଁ, ହଉ ନା ହଉ, ମୋ ମୃତ୍ୟୁ ଏଇ ପ୍ରେସ୍ ଦ୍ୱାରା ହିଁ ହୋଇଛି। ତେବେ ଡାହାଣୀର ନଜର ନିଜ ଝିଅ ଉପରକୁ ଗଲା, ଯିଏ ଶବ ପାଖରେ ବସି ଜୋରେ ଜୋରେ କାନ୍ଦୁଥିଲା। ଆଏ ମୋ ଝିଅ, ମୋ ଝିଅର ଏବେ କଣ ହବ? ତାକୁ କିଏ ସମ୍ଭାଳିବ? କଣ କରିବି ମୁଁ? ଯେମିତି ହିଁ ଡାହାଣୀ ନିଜ ଝିଅ ପାଖକୁ ଯାଇ ତାକୁ କୋଳେଇବାକୁ ଚେଷ୍ଟା କଲା, ସେ କୋଳକୁ ହିଁ ଆସିଲାନି, କାହିଁକି ନା ସିଏ ଏବେ ଗୋଟିଏ ଆତ୍ମା ଥିଲା। ହେ ଭଗବାନ, ମୁଁ ତ ଏବେ ମୋ ଝିଅକୁ ଟିକେ କୋଳେଇ ବି ପାରୁନି। କେମିତି ସମ୍ଭାଳିବି ମୋ ଝିଅକୁ? ତେବେ ଡାହାଣୀ କାନ୍ଦୁଥିବାର ଦେଖି ଅନ୍ୟ ଡାହାଣୀ ସେଇ ଜାଗାରେ ପ୍ରକଟ ହେଲା। ଆରେ, ତୁ ଏଇଠି ଠିଆ ହେଇକି କାନ୍ଦୁଛୁ କାହିଁକି? କଣ ହେଲା? ମୋର ଗୋଟିଏ କାର ଆକ୍ସିଡେଣ୍ଟ ହେଇଗଲା ଆଉ ମୋର ମୁଣ୍ଡ ଆଇରନରେ ବାଜିବାରୁ ମରିଗଲି। ଏବେ ମୋ ଝିଅକୁ କିଏ ସମ୍ଭାଳିବ? ମୋ ଝିଅ ଏଠି କାନ୍ଦୁଛି, ମୁଁ ତାକୁ କୋଳେଇ ବି ପାରୁନି। ହେଲେ ଆପଣ କିଏ? ମୁଁ ଡାହାଣୀ ଦୁନିଆର ଡାହାଣୀ ରାଣୀ, ଆଉ ମୁଁ ଏବେ ତତେ ନବାକୁ ଆସିଛି। ତତେ ମୋ ସହିତ ଯିବାକୁ ହବ ଡାହାଣୀଙ୍କ ଦୁନିଆରେ। ନାଇଁ ନାଇଁ, ମୁଁ ସେଇ ଜାଗାକୁ ଯାଇପାରିବିନି। ମୋ ଝିଅ ଏଠି ଏକୁଟିଆ ମୋ ଶବ ପାଖରେ ବସି କାନ୍ଦୁଛି। ଏବେ ପୁରା ତାର ଜୀବନ ପଡ଼ିଛି ତା ସାମ୍ନାରେ। ମୁଁ ତାକୁ କେମିତି ପାଳିବି? ଆରେ, ତୁ କାନ୍ଦୁଛୁ କାହିଁକି? ତୋ କଥା ମୁଁ ବୁଝି ସାରିଛି। ସେଥିପାଇଁ ମୋ ପାଖରେ ତୋ ପାଇଁ ଗୋଟେ ଯାଦୁଇ ଜିନିଷ ଅଛି। କଣ ଯାଦୁଇ ଜିନିଷ? କାହିଁକି ନା ତୋର ମୃତ୍ୟୁ ଗୋଟେ ପ୍ରେସ୍ ଦ୍ୱାରା ମୁଣ୍ଡରେ ବାଜିବାରୁ ହେଲା। ତେଣୁ ମୁଁ ତତେ ଗୋଟେ ଯାଦୁଇ ପ୍ରେସ୍ ଦେବି। ୟା ଦ୍ୱାରା ଯେତେବେଳେ ତୁ କାହାର କପଡ଼ାକୁ ପ୍ରେସ୍ କରିବୁ ନା, ସେଇ କପଡ଼ା କେବେ ଖରାପ ହବ? ସେଇ କପଡ଼ା ପୁରା ନୂଆ ହେଇକି ଆସିବ। ତା ଦ୍ୱାରା ତୋ ଆମଦାନୀ ବି ବଢିଯିବ ଆଉ ତୁ ନିଜ ଝିଅର ଯତ୍ନ ନେଇପାରିବୁ। ଆପଣଙ୍କର ଏଇ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ଏବେ ଏମିତି କେମିତି ଯିବି ଲୋକଙ୍କୁ କପଡ଼ା ମାଗିବାକୁ? ଯଦି ଲୋକମାନେ ମତେ ଏମିତି ଦେଖିବେ, ତାହେଲେ ଡାହାଣୀ ଭାବିକି ଡରିଯିବେ। ଆଉ ମୋ ଛୁଆକୁ କେମିତି ସାମ୍ନା କରିବି? ସମସ୍ତେ ମତେ ଆଉ ମୋ ଛୁଆକୁ ଗାଁରୁ ବାହାର କରିଦେବେ ଆଉ ତାପରେ ମୋ ଝିଅ ମତେ ଏମିତି ଦେଖିକି ହିଁ ଡରିଯିବ। ହଁ, ତୋର ଏଇ କଥାଟା ବି ଠିକ ଲାଗୁଛି। ଆଉ ମୁଁ ତତେ ଗୋଟେ ବରଦାନ ଦଉଛି ଯେ ତୁ ସକାଳ 5ଟାରୁ ସନ୍ଧ୍ୟା 7ଟା ଯାଏଁ ମଣିଷ ରୂପରେ ହିଁ ରହିବୁ। ଯେମିତି ତୁ ଆଗରୁ ଦେଖାଯାଉଥିଲୁ ସେମିତି ହିଁ। ଏମିତି ତୁ ଲୋକଙ୍କ ଘରକୁ ଯାଇ କାମ ବି କରିପାରିବୁ ଆଉ ଏମିତି ବି ଛୁଆ ବି ଡରିବେନି ତୋଠାରୁ, ଆଉ ତୁ ତାକୁ କୋଳେଇ ବି ପାରିବୁ। ଆରେ ବାহ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଡାହାଣୀ ରାଣୀ। ଆରେ, ଏଇଟା ମୋ କର୍ତ୍ତବ୍ୟ, ଡାହାଣୀମାନଙ୍କର ସାହାଯ୍ୟ କରିବା। ତେବେ ସେ ଡାହାଣୀ ରାଣୀ ଡାହାଣୀ ହାତରେ ପ୍ରେସ୍ ଦେଇ ସେଇ ଜାଗାରୁ ଉଭାନ ହେଇଗଲା। ଆରେ ବାহ, ଏବେ ମୁଁ ମୋ ଛୁଆମାନଙ୍କୁ ପାଳିପାରିବି। ତେବେ ତା ଝିଅ ତାର ଭୟଙ୍କର ମୁହଁକୁ ଦେଖି ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା। ଆରେ ଝିଅ, ମୁଁ ତୋ ମା। ଆଉ ଝିଅ, ତୁ କାହିଁକି କାନ୍ଦୁଛୁ?
ତମେ ମୋ ମା ହେଇପାରିବନି, ତମେ ଗୋଟେ ଡାହାଣୀ।
ନା ନା ଝିଅ, ମୁଁ ତୋ ମା। ମୁଁ ମରିଗଲି ବୋଲି ଡାହାଣୀ ହେଇଯାଇଛି। ତେବେ ଈଶାନୀ ଚୁପ୍ ହେଇଗଲା।
ମା, ତମେ ସତରେ ମୋ ମା?
ତେବେ ଈଶାନୀକୁ ଡାହାଣୀ ବେକର ଲକେଟ୍ ଦେଖେଇଲା। ଦେଖ ମୋ ଝିଅ, ଏଇଟା ସେଇ ଲକେଟ୍, ତୁ ଯୋଉଟାକୁ ମୋ ବେକରେ ପିନ୍ଧେଇଥିଲୁ ନିଜେ।
ହଁ, ଏଇଟା ସେଇ ଲକେଟ୍।
ତାହେଲେ ତମେ ସତରେ ମୋ ମା?
ଆଉ ସେଇ ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ। ଆଉ ସକାଳ 5ଟା ହେଉଣୁ ଡାହାଣୀ ନିଜ ମଣିଷ ରୂପକୁ ଆସିଗଲା। ଏବେ ତ ମୁଁ ମଣିଷ ରୂପକୁ ଆସିଗଲିଣି, ଏବେ ମୁଁ କାମ କରିବାକୁ ଯିବି। ଡାହାଣୀ ନିଜ କାମ ପାଇଁ ବାହାରିଗଲା। ଆଉ ଯେତେବେଳେ ଡାହାଣୀ ଲୋକଙ୍କର ପ୍ରେସ୍ କରୁଥିଲା, ତେବେ ଲୋକ ଖୁସି ହେଇ ଦୁଇ ଗୁଣା ତାକୁ ପଇସା ଦଉଥିଲେ। ଜଣେ ଡାହାଣୀକୁ ପଚାରିଲା, ଆରେ ଭଗବତୀ, ତମ ପାଖରେ ଏ ନୂଆ ପ୍ରେସଟା କୋଉ ଦିନରୁ ଆସିଲା? କାଲି ଯାଏଁ ତ ଝିଅକୁ ପାଠ ପଢିବା ପାଇଁ ତମ ପାଖରେ ଟଙ୍କା ନଥିଲା। ହଁ, ମୁଁ କିଛି ଆମଦାନୀ ବଞ୍ଚେଇକି ରଖିଥିଲି, ସେଇଠି ଆଣିଛି ଏଇ ନୂଆ ପ୍ରେସଟା। ହେଲେ ତମର ଏଇ ପ୍ରେସଟା ବହୁତ ବଢିଆ କାମ ଦଉଛି, ପୁରା ଯାଦୁଇ। କୁର୍ତ୍ତା ପୁରା ନୂଆ ହେଇଗଲା। ଆରେ ସବୁ ଟେକୋଲୋଜି, ଟେକୋଲୋଜି। ଆରେ ଭଗବତୀ, ସେଇଟା ହଉଛି ଟେକ୍ନୋଲୋଜି। ତମେ ଇଂରାଜୀ ଆଉ କୁହନି, ଓଡ଼ିଆ ଇଂଲିଶ ପୁରା ମିକ୍ସ ମାରିଦଉଛନ୍ତି ଆପଣ। ଆରେ ତମେ ଚୁପ୍ ରୁହ, ବହୁତ ଆସିଲା ମତେ କହିବାକୁ। ତମ କୁର୍ତ୍ତି ପ୍ରେସ୍ ହେଇଗଲା ନା? ଦିଅ ଦିଅ ମୋ ଟଙ୍କା। ହଁ ହଁ, ଏଇ ନିଅ ତମ ଟଙ୍କା। ଡାହାଣୀ 7ଟା ପୂର୍ବରୁ ପୁଣି ଘରକୁ ଚାଲି ଯାଉଥିଲା ଆଉ ତାପରେ ନିଜ ଭୟଙ୍କର ଡାହାଣୀ ରୂପକୁ ଆସିଯାଉଥିଲା। ଡାହାଣୀ ପାଖରେ ଏତେ ଆମଦାନୀ ହେଇସାରିଥିଲା ଯେ ସେ ନିଜ ଝିଅକୁ ଏବେ ସ୍କୁଲ ପଠଉଥିଲା। ଏବେ ଈଶାନୀ ସବୁବେଳେ ସ୍କୁଲକୁ ଯାଉଥିଲା ଆଉ ସେ ପାଠ ପଢ଼ାରେ ବି ବହୁତ ଭଲ ଥିଲା। ଏମିତି ଏବେ ବହୁତ ବର୍ଷ ଯାଏଁ ଚାଲିଲା ଆଉ ଈଶାନୀ ବି 15 ବର୍ଷର ହେଇଯାଇଥିଲା। ଗୋଟିଏ ଦିନ ଗୋଟିଏ ଚୋରର ନଜର ସେଇ ଡାହାଣୀର ପ୍ରେସ୍ ଉପରେ ପଡ଼ିଗଲା।
ଆରେ ବାহ, ଏଇଟା ତ ବଢିଆ ଆଇରନଟା। ୟାକୁ ଯଦି ମୁଁ ବିକିଦେବି, ତାହେଲେ ତ ମୁଁ ବଢିଆ ଟଙ୍କା ପାଇବି। ଆଜି ରାତିରେ ଏଇଟାକୁ ମୁଁ ଚୋରି କରିକି ନେଇଯିବି।
ଡାହାଣୀ ନିଜ ଝିଅକୁ ଶୋଇବା ପରେ ନିଜେ ତା କଡ଼ରେ ଶୋଇଥିଲା। ଠିକ୍ ସେତିକି ବେଳେ ଚୋର ତାର ଘରେ ପଶିଲା।
ଆରେ ବାহ, ଘର ଭିତରେ ପଶି ଯାଇଛି। ଏବେ ମୁଁ ସେଇ ଆଇରନଟାକୁ ଚୋରି କରିନେବି।
ତେବେ ଚୋର ଯେତେବେଳେ ଘରେ ପ୍ରେସ୍ ଖୋଜୁଥିଲା, ତେବେ ହଠାତ୍ ତା ହାତରୁ କିଛି ଜିନିଷ ଗଡ଼ି ପଡ଼ିଲା। ଶବ୍ଦ ଶୁଣି ଡାହାଣୀ ଉଠିଗଲା। ଆରେ କିଏ, କିଏ ଏଠି? ଚୋର ଯେମିତି ହିଁ ଡାହାଣୀକୁ ଦେଖିଲା, ସେ ସେଇଠି ବହୁତ ଡରିଗଲା।
ଏ ଏ ଏ ଏ ଏ ଡାହାଣୀ! ମୁଁ ଗାଁବାସୀମାନଙ୍କୁ କହିବି ଆମ ଗାଁରେ ଗୋଟେ ଡାହାଣୀ ରୁହେ।
ଆଚ୍ଛା, କେମିତି କହିବୁ ତୁ? ମୁଁ ତତେ କହିବା ପାଇଁ ହିଁ ଛାଡ଼ିବିନି, ତତେ ମୁଁ ମାରିଦେବି। ତେବେ ଡାହାଣୀ ଯାଦୁଇ ପ୍ରେସ୍କୁ ଉଠେଇଲା ଆଉ ଚୋରରେ ପ୍ରେସ୍ ଦେଇ ତାକୁ ମାରିଦେଲା ଆଉ ତାର ଜଳି ଯାଇଥିବା ଶବକୁ ଗାଁରେ ଫୋପାଡ଼ିଦେଲା। ତେବେ ସକାଳୁ ଯେତେବେଳେ ଚୋରର ଶବ ଦେଖିଲେ, ସମସ୍ତେ ଡରିଗଲେ।
ଆରେ, ଏଇଟା ତ ସେ ଚୋରର ଦେହ, ଯିଏ ମୋ ଘରେ ଦିନେ ଚୋରି କରିଥିଲା, ଆଉ ତାକୁ ମୁଁ ନିଜ ହାତରେ ଧରିଥିଲି। ହଁ।
ଆରେ ହଁ ତ, ଇଏ ତ ସେଇ ଲୋକଟା।
ତେବେ ହଠାତ୍ ଗୋଟିଏ ଗାଁ ଲୋକର ନଜର ଶବ ଉପରେ ଥିବା ସେ ପ୍ରେସ୍ ତାକ ଉପରକୁ ଚାଲିଗଲା।
ଆରେ, ୟା ଦେହରେ ଆଇରନର ଚିହ୍ନ ଅଛି। ତା ମାନେ ହେଲା ୟାକୁ ଯିଏ ବି ମାରିଛି, ତା ଘରେ ଗୋଟେ ଆଇରନ୍ ଅଛି।
ହଁ, ଆମ ଗାଁରେ ଗୋଟିଏ ଆଇରନ୍ ବାଲି ଅଛି, ସିଏ ହେଲା ଭଗବତୀ।
ହଁ, ମତେ ବି ଏହା ହିଁ ଲାଗୁଛି। ଚାଲ ତା ଘରକୁ ଯିବା।
ଓହୋ, ଏଇ ଟାଇମରେ ସିଏ ବହୁତ ବିଜି ରୁହନ୍ତି। ଆମେ ସନ୍ଧ୍ୟାବେଳେ ଯିବୁ, ହେଲା?
ଯେତେବେଳେ ସନ୍ଧ୍ୟା 7ଟା ହେଇଗଲା, ସେଇ ଡାହାଣୀ ନିଜ ମଣିଷ ରୂପରେ ନ ରହି ତାର ଡାହାଣୀ ରୂପକୁ ଆସିଗଲା। ଯେତେବେଳେ ଗାଁ ଲୋକ ତାକୁ ଦେଖିଲେ, ଏମିତି ହିଁ ତାକୁ ଦେଖି ଡରିଗଲେ। ନା ନା, ଗାଁ ଲୋକମାନେ, ମୁଁ ତମକୁ ଜମାରୁ ବି ହଇରାଣ କରିବିନି।
ଆରେ, ଇଏ କଣ? ତୁମେ ଏଇଠି କଣ କରୁଛ ତାଙ୍କ ଘରେ? ରୁହ, ମୁଁ କୌଣସି ତାନ୍ତ୍ରିକକୁ ନେଇକି ଆସୁଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ସବୁ ସତ କଥା କହିଦଉଛି। ତମେ କୌଣସି ତାନ୍ତ୍ରିକକୁ ଡାକନି। ମୁଁ ହଉଛି ଭଗବତୀ। ମୋର ରାସ୍ତାରେ ଗୋଟିଏ କାର ଆକ୍ସିଡେଣ୍ଟ ହେଲା, ତାପରେ ମୋ ମୁଣ୍ଡ ଗୋଟେ ପ୍ରେସ୍ ସହିତ ଲାଗିଲା ଆଉ ମୁଁ ସେଠି ମରିଗଲି। ତାପରେ ମୁଁ ଡାହାଣୀ ହେଇଗଲି। ଡାହାଣୀ ସବୁକିଛି ଗାଁ ଲୋକଙ୍କୁ କହିଲା।
ଆଚ୍ଛା, ୟା ହେଲା କଥା। ଏବେ କଣ ହବ କି?
ଏବେ ମୁଁ ସେ ପର୍ଯ୍ୟନ୍ତ ଯିବିନି କୁଆଡ଼େ, ଯେପର୍ଯ୍ୟନ୍ତ ମୋ ଛୁଆଟା ବଡ଼ ହେଇ କୋଉ କୂଳରେ ନ ଲାଗୁ, ସେ ପର୍ଯ୍ୟନ୍ତ ମୁଁ ରହିକି ତାକୁ ପୋଷିବି। ଗାଁ ଲୋକଙ୍କୁ ଡାହାଣୀର କଥା ଭଲ ଲାଗିଲା ଆଉ ସେ ତାକୁ ଗାଁରେ ରହିବାକୁ ମଧ୍ୟ ଦେଲେ। କିଛି ବର୍ଷ ପରେ ଯେତେବେଳେ ଈଶାନୀ ନିଜ ଗୋଡ଼ରେ ଠିଆ ହୋଇଗଲା, ଡାହାଣୀ ସେଇ ଜାଗାରୁ ସବୁଦିନ ପାଇଁ ଉଭାନ ହେଇଗଲା।